ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଉନ୍ନୁଲତା ସାହୁ। ମୁଁ ଆସିଛି କେନ୍ଦ୍ରାପଡ଼ା ଚାନ୍ଦପୁର ଗ୍ରାମରୁ।
କ'ଣ କହିବେ, ଆଜି କାଳିଆର କଥା କେମିତି ହଠାତ୍ ଚିନ୍ତା ପଡ଼ିଗଲା ଘରେ?
ମୁଁ ସବୁବେଳେ ୟୁଟ୍ୟୁବରେ ଦେଖେ ଜଗନ୍ନାଥଙ୍କର, ଆଉ ମୁଁ ମନରେ ଆଜି ଭାବିକି ଆସିଥିଲି, ପ୍ରଭୁ ଆଜି ଟିକେ ତମ ବିଷୟରେ କହିବି। ଆଉ ମୋର ବହୁତ ଅନୁଭୂତି ଅଛି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ। ମୁଁ ତ ପୂର୍ବରୁ ଏଇ 2 ମାସ ପୂର୍ବରୁ ଆସିଥିଲି। ମୁଁ ବସିକି ସେଇ ଠାକୁରଙ୍କ ଭିତରେ ବସିକି, ସେ ଯେଉଁ ଅରୁଣ ସ୍ତମ୍ଭ ପାଖରେ ବସିକି ଗୀତା ପଢ଼ୁଥିଲି। ଆଉ ଗୀତାର ଶେଷ ହେବା ମାନେ ସରିଲା ପରେ ମୁଁ ପୂର୍ବରୁ ଘରୁ ପୂର୍ବ ରାତିରୁ ମହାପ୍ରଭୁଙ୍କ ପାଇଁ ମୋ ମନର ଗୋଟେ ଦୁଃଖ ମୁଁ ଲେଖିକି ଚିଠିରେ ଆଣିଥିଲି। ମୁଁ କହିଲି, ପ୍ରଭୁ ଏ ଚିଠିଟି ଯଦି ତୁମେ ନିଜ ହାତରେ ନେବ, ମୁଁ ଏ ଚିଠିଟି ତୁମକୁ ଦେବି। ଆଉ ମୁଁ ଠିକ୍ ଗୀତା ପଢ଼ି ସାରିଲା ପରେ ଜଣେ ବ୍ରାହ୍ମଣ, ବେଶୀ ଡେଙ୍ଗା ନୁହନ୍ତି କି ବେଶୀ ଗେଡ଼ା ନୁହନ୍ତି, ମିଡ଼ିୟମ୍ ସାଇଜ୍ର, ପତଳା ହେଇ କଳା ହେଇକି ପଛପଟୁ ଆସି ମୋ ମୁଣ୍ଡ ଉପରେ ଏମିତି ହାତ ଥୋଇଦେଲେ। ଏତେ ଖଣ୍ଡେ ତୁଳସୀ ମୋ ହାତରେ ଦେଇଦେଲେ। ଆଉ ଦେଇ ଦେଇକି ମୋତେ ଏମିତି ଠାରିଲେ, ଏମିତି ଏମିତି କରି ମୋତେ ଠାରିଲେ। ଯେମିତି ଠାରିଲେ, ମୁଁ ସେଇଠୁ ମୁଁ ପର୍ସରେ ରଖିଥିଲି ଚିଠିଟି ତାଙ୍କ ହାତରେ ଦେଲି, ତାଙ୍କୁ ନମସ୍କାର ହେଲି। ମୁଁ ସବୁବେଳେ ଯେତେବେଳେ ଠାକୁର ଘରେ ପ୍ରାର୍ଥନା କରେ, ଭଗବାନଙ୍କୁ କହେ, ପ୍ରଭୁ ତୁମର ସେଇ ହାତ ମୋ ମୁଣ୍ଡ ଉପରେ ସବୁବେଳେ ଥାଉ, କାହିଁକିନା ମୋର ବାପା ମା ନାହାନ୍ତି। ମୁଁ ସେଇ ମହାପ୍ରଭୁଙ୍କ କୃପାରୁ ମୋର 2 ଭଉଣୀ, ଆମେ 3 ଭଉଣୀ, ଆଉ ମୁଁ ବାହା ହେଇଥିଲି, ମୋ ବାପା ମରିଗଲେ। ଆମର ପରିସ୍ଥିତି ବହୁତ ଖରାପ ସେତେବେଳେ ଥିଲା। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ମୋର ବାପା ଆଉ ମା ମହାଲକ୍ଷ୍ମୀଙ୍କୁ ମୁଁ ମୋର ମା କରି ନେଇଥିଲି। ଆଉ ମୁଁ ଏଇ ଶ୍ରୀକ୍ଷେତ୍ରକୁ ମୋ ବାପ ଘର ଭାବି ମୁଁ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେଇଥିଲି। ମୁଁ କହିଲି, ପ୍ରଭୁ ଆମେ ସବୁ ତୁମର, ତୁମକୁ ଲାଗିଲୁ, ଆମ ବାପା ମା ନାହାନ୍ତି, ଆମେ କେମିତି ଏ ସଂସାରରେ ରହିବୁ ସେଇଟା ତୁମେ ହିଁ କରିବ। ଆଉ ସେଇ ମହାପ୍ରଭୁ ଏତେ ଭଲରେ ମୋ 2 ଭଉଣୀକୁ ବାହାଘର କରିଦେଲେ, ସବୁକିଛି ଠିକ୍ କରିଦେଲେ। ଆଉ ମୁଁ ଏବେ ମୋ ଜୀବନକୁ ମୁଁ ମୋ ମହାପ୍ରଭୁଙ୍କୁ ସମର୍ପି ଦେଇଛି। ଆଉ ଯେତେବେଳେ ବି ମୋର ଇଚ୍ଛା ହୁଏ ମୁଁ ଆସିବାକୁ ମୋ ବାପ ଘରକୁ, ଏଇଠିକି ଜଗନ୍ନାଥଙ୍କୁ, ମୋ ବାପା ଆଉ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ, ମୋ ପାଖରେ ପଇସା ନଥିଲେ ବି ମୁଁ ମନେ ମନେ, ବାପା ତୁମ ପାଖକୁ ଯିବାକୁ ମୋର ବହୁତ ମନ ହେଉଛି, ମା ତୁମ ପାଖକୁ ଯିବାକୁ ମୋର ବହୁତ ମନ ହେଉଛି, ଏତିକି ଭାବିବା ମାତ୍ରେ ମୋ ପ୍ରଭୁ ସବୁ କିଛି ଠିକ୍ କରିଦିଅନ୍ତି। ଆଉ ତାଙ୍କ ପାଖକୁ ମୋତେ ନେଇ ଆସନ୍ତି। ଯେମିତି ହେଲେ ବି ମୁଁ ସବୁ ପ୍ରକାର ବ୍ୟବସ୍ଥା ପାଇକି ରହିଯାଏ। କାଲି ମୁଁ ଆସିଥିଲି, ଯେତେବେଳେ ସେଇଠି ଦର୍ଶନ କରି ଗରୁଡ଼ଙ୍କୁ ଅନେଇକି କହୁଥାଏ, ହେ ମହାପ୍ରଭୁ ତୁମର ଟିକେ ତୁଳସୀ ମୋତେ ମିଳନ୍ତାନି, ଏତିକି କହିକି ଅନେଇଛି, ଫୁଲ ମେଞ୍ଚାଏ ତଳକୁ ଖସି ପଡ଼ିଲା। ଖସି ପଡ଼ିଲା ଯେତେବେଳେ ମୁଁ ଆଖି ଛଳ ଛଳ କରି ସେପଟକୁ ବୁଲିଗଲା ବେଳକୁ ଏତେ ଗୋଟେ ତୁଳସୀ ପଡ଼ିଥାଏ ତାଙ୍କ ପାଦ ତଳେ। ମୁଁ ତାକୁ ମୋ ଆନନ୍ଦରେ ଆଣି ମୋ ପର୍ସ ଭିତରେ ରଖିଲି। ଆଉ ଘରୁ ଭାବିକି ଆସିଥିଲି, ପ୍ରଭୁ ତୁମକୁ ନିରୋଳାରେ ଦର୍ଶନ କରିବି, ଆଉ ତୁମର ସେ ଯେଉଁ ସୁନ୍ଦର ରୂପ ସଜ ହେଇଥିବ ତାକୁ ଦେଖିବି, ଆଉ ମୁଁ ନିଜେ ସ୍ୱଚକ୍ଷୁରେ ଅନେଇଥିବି, ତୁମ ଦେହରୁ ତୁଳସୀ ଛିଣ୍ଡେଇକି ଆଣିବେ ନନା, ମୁଁ ଆଣିବି। ମୁଁ ଏ ଭାବିକି ଆସିଥିଲି। ବହୁତ ଭଲରେ ଦର୍ଶନ କଲି। ଆଉ ଏଇ କଥା ଅନେଇଛି, ଚାହିଁ ରହିଛି, ମହାପ୍ରଭୁ ବହୁତ ବଢ଼ିଆ ବେଶ ହେଇଥିଲେ। ମୁଁ ଦର୍ଶନ କଲି। ସେ ନନା ସବୁ ଓଗାଳି କରୁଥିଲେ, ବାହାର କରୁଥିଲେ। ସେ ତୁଳସୀ ଛିଣ୍ଡେଇ ଆଣିକି ସେଇଠି ଥୋଇଦେଲେ। ମୁଁ ହାତ ଦେଇଦେଲି, ସେ ମୋ ହାତରେ ଦେଇଦେଲେ। ମୁଁ କହିଲି, ମହାପ୍ରଭୁ ମୁଁ ଆଉ ତୁମକୁ କ'ଣ ମାଗିବି, ତୁମେ ତ ସବୁବେଳେ ମୋ ପାଖେ ପାଖେ ଅଛ, ମୋ ସୁଖର ଦୁଃଖର ସାଥୀ ସବୁ ତୁମକୁ ହିଁ ଜଣା। ଆଉ ଆଜି ବି ଭାବିକି ଆସିଥିଲି, ପ୍ରଭୁ ସବୁବେଳେ ତୁମ ଅନୁଭୂତି ମୁଁ ଦେଖୁଛି, ମୁଁ ଟିକେ ତୁମ କଥା କହିପାରନ୍ତିନି। ଆଉ ମୁଁ ଏବେ ଯାଉଥିଲି, ଦେଖିଲି ଏଠି ଲୋକ ଠିଆ ହେଇଛନ୍ତି, ମୁଁ ସେଠୁ ପଳେଇ ଆସିଲି। ମୁଁ ରୁମ୍ରେ ଥିଲି, ମୋତେ ଯେମିତି କିଏ କହିଲା ଯାଉନୁ, ଯା, ବସିଛୁ କାହିଁକି? ମୁଁ ଆସିଲି, ମୁଁ କହିଲି ଭିଡ଼ ତ ହେଇଥିବ, ଟିଭିରେ ଏବେ ଦେଖିଲି ବହୁତ ଭିଡ଼। ମୁଁ ତଥାପି ମହାପ୍ରଭୁଙ୍କୁ ଡାକି ଡାକି ଆସିଲି। ମୁଁ କହିଲି, ପ୍ରଭୁ ତୁମେ ତୁମ ପାଖକୁ କେମିତି ନେବ ତୁମେ ହିଁ ଜାଣ। ବହୁତ ଫାଙ୍କା ଥିଲା, 5 ମିନିଟ୍ ଭିତରେ ଆସି ପହଞ୍ଚିଗଲି। ଆଉ ଏଠି ଆସି ଅନୁଭୂତି କହୁଛି।
ଆପଣ ଗୀତା ଭାଗବତ ପଢ଼ନ୍ତି ସବୁ?
ହଁ, ମୁଁ ଗୀତା ଭାଗବତ ପଢ଼େ, ରାମାୟଣ ବି ପଢ଼େ, ଆଉ ଗୋପାଳଙ୍କର ସହସ୍ରନାମ ପଢ଼େ, ବିଷ୍ଣୁ ସହସ୍ରନାମ ପଢ଼େ। ମୁଁ ଆଉ ଠାକୁରଙ୍କର ମାଳା ଜପ କରେ। ଆଉ ସକାଳେ ସନ୍ଧ୍ୟାରେ ମୁଁ 4 ଘଣ୍ଟା ସମୟ ମହାପ୍ରଭୁଙ୍କୁ ଦିଏ। ସେ ସମୟ ସିଏ ହିଁ ମୋତେ ଦେଇଛନ୍ତି, ମୁଁ କିଛି ନୁହଁ। ମୁଁ ତାଙ୍କ ପାଦ ପଦ୍ମ ତଳେ ମୋର ସବୁକିଛି ସମର୍ପି ଦେଇ ଶରଣ ପଶିଛି। ମୋର ଜୀବନରେ ବି ଅନେକ ଦୁଃଖ ଅଛି, କଷ୍ଟ ଅଛି, ମୁଁ ସେସବୁକୁ ସେଇ ପ୍ରଭୁଙ୍କୁ ସମର୍ପି ଦେଇ ତାଙ୍କ ପାଦ ତଳେ ପଡ଼ିଛି। ରଖିଲେ ସିଏ ରଖିବେ, ମାରିଲେ ସିଏ ମାରିବେ, ଯାହା ସିଏ କରିବେ, ମୁଁ ତ ତାଙ୍କର ନା, ସିଏ କ'ଣ କରିବେ? ତାଙ୍କର ସବୁ ଅଧିକାର ମୋ ଉପରେ ଅଛି। ମୋତେ ସିଏ ଦୁଃଖ ଦେଇପାରିବେ, କଷ୍ଟ ଦେଇପାରିବେ, ସୁଖ ଦେଇପାରିବେ, ପାହାରେ ଦେବେ, ପୁଣି କୋଳକୁ ନେଇ ଆଉଁସି ଦେବେ, ଯାହା ସିଏ କରିବେ। ତାଙ୍କ ବିନା ମୋର କିଛି ନାହିଁ। ଆଉ ମୁଁ କ'ଣ କହିବି?
ଖାଲି ଏତିକି କହୁଛି, ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି, ଆଜିକାଲି ଯୁବ ପିଲାମାନେ ଯେଉଁ ଭଳିଆ ନିଶାସକ୍ତ ହୋଇ ନିଜ ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ଦୁଃଖରେ ପକାଉଛନ୍ତି, ମୁଁ ଏତିକି ପ୍ରାର୍ଥନା କରୁଛି ସେମାନଙ୍କୁ, ଆଉ ଗୋଟିଏ ମା ହିସାବରେ ମୁଁ ତାଙ୍କୁ ମାନେ ଏତିକି କଥା କହୁଛି, ମହାପ୍ରଭୁ ଜଗନ୍ନାଥ କରନ୍ତୁ ସେମାନେ ସମସ୍ତେ ଭଗବାନଙ୍କର ଆଡ଼କୁ ଗତି କରନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ନିଶାଠାରୁ ମୁକ୍ତ ରୁହନ୍ତୁ, ଜୀବନକୁ ଠିକ୍ ବାଟରେ ନିଅନ୍ତୁ ଆଉ ମହାପ୍ରଭୁଙ୍କୁ ସମର୍ପିତ ହୋଇ ବାଟ ଚାଲନ୍ତୁ।
ବହୁତ ବହୁତ ଉପାଦେୟ କଥା, ଭକ୍ତିର କଥା ଭକ୍ତମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କ ଠାରୁ ଜାଣିବାକୁ ପାଇଲେ। ସେମିତି ଭକ୍ତି ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥାଉ ଆଉ ଆତ୍ମସମର୍ପଣ, ପୂର୍ଣ୍ଣ ସମର୍ପଣର ଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ।